ଆପକୁ ଲାଗିଲା ବଡ଼ ଝଟକା, ହାରିଯାଇଛନ୍ତି ମନୀଷ ସିସୋଦିଆ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏବଂ ଅରବିନ୍ଦ କେଜରିୱାଲଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ମନୀଷ ସିସୋଦିଆ ଏବେ ଜଙ୍ଗପୁରା ବିଧାନସଭା ଆସନରୁ ପରାଜୟର ସମ୍ମୁଖୀନ ହୋଇଛନ୍ତି। ବିଜେପି ପ୍ରାର୍ଥୀ ତରବିନ୍ଦର ସିଂ ମାରୱାହା ତାଙ୍କୁ ପରାସ୍ତ କରିଛନ୍ତି। ଆମ୍ ଆଦମୀ ପାର୍ଟି ଆପ୍ କେବଳ ଦିଲ୍ଲୀରେ କ୍ଷମତା ହରାଇ ନାହିଁ, ବରଂ ଏହାର ପ୍ରମୁଖ ନେତାମାନେ ମଧ୍ୟ ପରାଜୟର ସମ୍ମୁଖୀନ ହେଉଛନ୍ତି। ଯଦି ଆମେ ଦେଖିବା, ତରବିନ୍ଦର ସିଂ ମରୁଆଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ତାଙ୍କୁ 34,632 ଖଣ୍ଡ ଭୋଟ ମିଳିଛି ଏବଂ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ହୋଇଥିବା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ 34,060 ଖଣ୍ଡ ଭୋଟ ମିଳିଥିବା ବେଳେ ସେ ବର୍ତ୍ତମାନ ପରାଜୟ ଲାଭ କରିଛନ୍ତି। ଆଉ ସେହିପରି ସଭା ପଛରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ଫରହାଦ ସୁରି, ଯାହାଙ୍କୁ 6866 ଖଣ୍ଡ ଭୋଟ ମିଳିଥିବା ବେଳେ ସେ ସଭା ଶେଷରେ ରହିଛନ୍ତି। ତେବେ ପ୍ରଥମ ଥର ପାଇଁ ଏହି ଆସନରୁ ମନୀଷ ସିସୋଦିଆ ପ୍ରାର୍ଥୀ ହୋଇଥିଲେ। ହେଲେ ଏହା ପୂର୍ବରୁ ସେ ପଟପରଗଞ୍ଜରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ଏବେ ଏହି ଆସନରେ ଆପ୍ ଅବଧ ବୋଝଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ ସେ ବି ଏଥିରେ ହାରିଯାଇଥିବା ଦେଖିବାକୁ ମିଳିଛି। ତେବେ ମନୀଷ ସିସୋଦିଆ 2013 ମସିହାରୁ ପଟପରଗଞ୍ଜରୁ ନିର୍ବାଚନ ଜିତି ଆସୁଥିଲେ। ସେ ଏହି ଆସନରୁ ତିନି ଥର ନିର୍ବାଚନ ଜିତିଥିବା ବେଳେ ଏହାପରେ ଆପ୍ ସରକାର ଉପମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ଦେଇଥିଲେ। ଆପ୍ ସରକାରରେ ସେ ପ୍ରମୁଖ ଦାୟିତ୍ୱରେ ରହିଥିବା ବେଳେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସେ ଜେଲ୍ ଯାଇଥିଲେ। ଆଉ ଏବେ ହୁଏତ ଏହି ଘଟଣା ପାଇଁ ଦିଲ୍ଲୀବାସୀ ତାଙ୍କୁ ସହଜରେ ବିଶ୍ୱାସ ଭରସା କରିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।